ହେଇଗଲାଣି, ତ ଅଳ୍ପ ପୁରା ବାକି ଅଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ।
କାଠ ତ କିଣିବା ପାଇଁ ସମୟ ହେଲା ନାହିଁ, ତେଣୁକରି
ଆଲୋକ ଭାଇ, ଭଲ ଅଛ ତ? ଓକେ। ତମେ ଦେଖୁଛ, ହସୁଛ କଣ ପାଇଁ କୁହ? ହସୁଛ କାହିଁ କୁହ? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତେ ଭାଇ ବଣଭୋଜି କରିବା ପାଇଁ ଯାଉଛନ୍ତି ବିଭିନ୍ନ ପ୍ରକାର ଜାଗା, ହେଲା କି? ତ ସେଇଥିପାଇଁ ଆମେ ବି ସମସ୍ତେ ବାହାରିଛୁ ଏବେ, ମାନେ ଗୋଟେ ଜାଗା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା, ବଣଭୋଜି କରିବା ପାଇଁ ଯିବା। ଆଉ ଏଇପଟେ ସାମ୍ନା ପଟେ ବି ଦେଖିପାରୁଥିବ, ଆମର ଭାଇମାନେ ସମସ୍ତେ ଅଛନ୍ତି। ତା ସହିତ ଗାଡ଼ି ବି ପୁରା ରେଡ଼ି ହେଇଛି। ଗାଡ଼ି ଭିତରେ କ'ଣ କ'ଣ ସବୁ ଜିନିଷ ଲୋଡ଼୍ କରାହେଇଛି ଦେଖେଇ ଦେଉଛି, ହେଲା। ଆଉ ସେପଟେ ଦେଖିପାରୁଥିବ ଆମର ଜେନେରେଟର ଅଛି, ତାପରେ ସାଉଣ୍ଡ ଦୁଇଟା, ତ ସେପଟେ ପାଣି, ତାପରେ ହାଣ୍ଡି କଡ଼େଇ, ଏମିତି ଜିନିଷ ସବୁ ରଖାହେଇଛି। ଏପଟେ ଭାଇମାନେ ସମସ୍ତେ ଆମର ଅଛନ୍ତି। ଏପଟେ ହେଉଛି ଆମର ଡ୍ରାଇଭର ଭାଇ, ହେଲା କି? ଡ୍ରାଇଭର ଭାଇ। ଏପଟେ ହେଉଛି ଆମର ଆଲୋକ ଭାଇ, ଏପଟେ ହେଉଛି ଆମର ରିଙ୍କୁ ଭାଇ, ସେପଟେ ହେଉଛି ସଞ୍ଜିତ ଭାଇ, ହେଲା। ଭାଇ, ସବୁ ରେଡ଼ି ହେଲା ତ? ଟୋଟାଲ ଏଇଠି ଆମେ କେତେ ନିହାତି 8-9 ଜଣ ପିଲା ଅଛୁ, ହେଲା କି? ତ ସେଇଥିପାଇଁ ଆମେ ଭାବିଲୁ ଗୋଟେ ଭଲ ଜାଗା ଯାଇକି ଗୋଟେ ବଣଭୋଜି କରିବା ପାଇଁ। ଗାଡ଼ିରେ ସବୁ ଯେତିକି ଯାହା ଜିନିଷ ସବୁ ଲୋଡ୍ କରାହେଇଛି, ହେଲା କି? ତ ଆଜିକାର ଭିଡ଼ିଓରେ କ'ଣ ସବୁ ମଜାମସ୍ତି ହେଉଛି, କ'ଣ କ'ଣ ହେଉଛି, ସବୁ କିଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଆଜିକା ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ତୁମେ ପୁଣି କୁଆଡ଼େ ଚାଲିଲ? କୁଆଡ଼େ? ପାଲ ପାଇଁ। ପାଲଟା ଥିଲା ପରା ଆମର। ଚାଲ ଚାଲ, ଜଲ୍ଦି ଚାଲ ରେ, ଜଲ୍ଦି ଚାଲ। ବର୍ଷା ଆସିଗଲା ହେଲେ ସବୁ ସରିଲା, ହେଲା କି? ଆପଣମାନେ ତ କେବେ ଡାଲା ଗାଡ଼ିରେ ବସି ନଥିବେ, କେବେ ଡାଲା ଗାଡ଼ି ବି ଦେଖିନଥିବେ। ସେଥିପାଇଁ ଆମ ପାଖରେ ପାସେଞ୍ଜର ଗାଡ଼ି ନାହିଁ, ସେଥିପାଇଁ ଆମେ ଗୋଟେ ଡାଲା ଗାଡ଼ିରେ ଯାଉଛେ। ଆଉ ବାସ୍, ଇଆଡ଼େ ତ ଅଛି ଗୋଟେ ବାନ୍ଧିବା ପାଇଁ। ଆଉ ନା ଫିଙ୍ଗିଦିଅ, ଫିଙ୍ଗିଦିଅ, ବାସ୍।
ପଟେଇ ଫଟେଇକି ଜରି କରି ଆଣେ।
ତମେ ଦେଖୁଛ, ହସୁଛ କଣ ପାଇଁ କୁହ? ହସୁଛ କାହିଁ କୁହ? ହସିବାର କାରଣ କ'ଣ କହିବ ନା ନାଇଁ?
ନା, କିଛି ନା।
ଇଆଡ଼କୁ ଅନେଇକିରି କୁହ।
ଏମିତି ନି।
ଏପଟକୁ ଅନେଇକିରି କୁହ।
ଏମିତି ନି।
ହସିବାର କାରଣ କ'ଣ କହିବ ନା ନାଇଁ? ତ ଏବେ ଆମେ ଚାଲୁ ସଞ୍ଜିତ ଭାଇ ସାଙ୍ଗରେ କିରୋସିନ ଆଣିବା ପାଇଁ। ଏପଟେ ଦେଖିପାରୁଥିବ ତିନି ଚାରିଟା ବୋତଲ ଅଛି। ତ ଚାଲ ଏବେ ତେଲ ଟିକେ ନେଇକି ଆସିବା, କିରୋସିନ ତେଲ, ହେଲା। କେମିତିରେ ବି ଜେନେରେଟରରେ ତେଲ ନେଇନି, ହେଲା। ତ ଚାଲ ଟିକେ କିରୋସିନ ତେଲ ନେଇ ଆସିବା। ତ ଆମର କିରୋସିନ ତେଲ ପୁରା ହେଇଗଲା, ଦେଖିପାରୁଥିବ। ମୋ ପାଖରେ 2 ଲିଟର ଆଉ ଭାଇ ପାଖରେ 2 ଲିଟର, ହେଲା। ତ 2 2 4 ଲିଟର ତେଲ ହେଇଗଲା। ଆଉ ନିଅ ନିଅ ନିଅ, ତେଲ ନିଅ। ଏହାକୁ ପିଇ ପାଇକିରି ବଢ଼ିଆ ସେ ବସ ଆରାମସେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି ଆମେ କୋଉଠିକି ଭୋଜି କରିବା ପାଇଁ ଯାଉଛୁ। ତ ଆମେ ଯାଉଛୁ କେଉଁଝର ମୟୂରଭଞ୍ଜ ଲାଗିଛି ଗୋଟେ ମାନେ ବର୍ଡରରେ ଭୀମକୁଣ୍ଡ, ହେଲା କି? ତ ସେଇଠିକୁ ଆମେ ଯାଉଛୁ। ତ ଆମେ ଆସିକି ଗୋଟେ ଜାଗାରେ ଅଟକିଲୁ। ଆଉ ସାମ୍ନା ପଟେ ବି ଦେଖ, ସେପଟେ ଯୋଉ ଗୋଟେ ଦୋକାନଟା ଦେଖାଯାଉଛି, ହେଲା, ସେଇଠିକି ଯାଇଛନ୍ତି ମାନେ ମଟନ ଆଣିବା ପାଇଁ, ହେଲା କି? ଆଉ ଏପଟେ ହେଉଛି ଆମର ଗାଡ଼ିଟା ଅଛି, ଦେଖିପାରୁଥିବ। ଆଉ ସାମ୍ନା ପଟେ ଦେଖିପାରୁଥିବ, ପାଗଟା ଦେଖିକି ଜାଣିପାରୁଥିବ ପାଗଟା କେମିତି କ'ଣ କରିଛି। ଆଉ ପୁରା ମେଘୁଆ ପାଗ କରିକି ପୁରା ରଖିଛି। ଆଉ ଏମିତିରେ ବି ମାନେ ପୁରା ଫିଟ୍ ଲାଗୁନି, ହେଲା କି?
2 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ସିଧା ଆସିକି ପହଞ୍ଚିଗଲେ ଭାଇ ପୁରା ଭୀମକୁଣ୍ଡରେ। ଆଉ ଏପଟେ ଭାଇ ସବୁ ବାହାରି ସାରିଲେଣି, ହେଲା କି? ଆରେ ଓହ୍ଲଉନ ତୁମେ। ତ ଆମେ ସିଧା ଆସିକି ପୁରା ଭୀମକୁଣ୍ଡରେ ପହଞ୍ଚିଗଲା। ଆଉ ଏଠି ମାନେ ବହୁତ ଜାଗା ଦେଖିଲୁ, କିନ୍ତୁ ଭାଇ ସବୁଆଡ଼େ ପୁରା ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଉ ଆମେ ଆସିକି ଭାଇ 12ଟାରେ ପହଞ୍ଚିଲା କି। ଏବେ ବର୍ତ୍ତମାନ ଟାଇମ୍ ହେଉଛି 12ଟା। ଆଉ 12ଟାରେ ଆସିକି ପହଞ୍ଚିଲେ ପୁରା ଭୀମକୁଣ୍ଡରେ। ଆଉ ସିଧା ଆସିକି ପହଞ୍ଚିଲା ପରେ ଗୋଟେ ସୁନ୍ଦର ଜାଗା ଆମକୁ ଗୋଟେ ମିଳିଗଲା, ଦେଖିପାରୁଥିବ, ବସିବା ପାଇଁ ଆଉ ରୋଷେଇ ବାସ କରିବା ପାଇଁ ବହୁତ ବଢ଼ିଆ ଗୋଟେ ଜାଗାଟେ ମିଳିଗଲା। ହ୍ୟାଲୋ ଭାଇ, କ'ଣ କହିବାକୁ ଚାହୁଁଛ?
କ'ଣ କରିବା, ଲେଟ୍ ତ ହେଇଗଲା ଆଉ।
ଲେଟ୍ ହେଇଗଲା, ଆଉ କ'ଣ କରିବା ନା। ଆଉ ବାସ୍, ଆମର ଗୋଟେ ସିଧା ପଡ଼ିଲା, ଦେଖିପାରୁଥିବ, ଗୋଟେ ତ୍ରିପାଲଟେ ପୁରା ପକେଇ ଦିଆହେଲା। ଆଉ ଏଇଥିରେ ଏଇନା ରୋଷେଇ ବାସ କାମ ଆମର ପୁରା ଷ୍ଟାର୍ଟ ହେଇଯିବ। ରିଙ୍କୁ ବାବୁ, ଆମର ଯାହା ଯାହା ଜିନିଷ ଅଛି ଟିକେ ଓହ୍ଲେଇ ଦେଲୁ ଆଗ।
ତାପରେ କାମ ହବ।
ପାଣି ଏ ମାଲ କେତେ ଭାରି।
ଚାଲ ଧରିବେ, ଆସ ଆସ।
20 20 40 ଲିଟର, ତାପରେ ସେପଟେ ଅଛି 20 ହେଲା କି। ଟୋଟାଲ ପାଣି ପୁରା ଫ୍ରେଶ୍ ପାଣି, ସଫା ପାଣି ପିଇବା ପାଇଁ ଆଉ ରୋଷେଇବାସ କରିବା ପାଇଁ ପୁରା 60 ଲିଟର ପାଣି ଅଣା ହେଇଛି ହେଲା କି ସବୁ।
ପାଖରେ କାଠ ତ କିଣିବା ପାଇଁ ସମୟ ହେଲା ନାହିଁ, ତେଣୁକରି ଛୋଟ ମଟର ନେଇକି ଆସିଛୁ, ସେଇଥିରେ ଭୋଜି ଷ୍ଟାର୍ଟ ହେବ।
ଗନୁଆ କୁଆଡ଼େ ଗଲୁ? ଗନୁଆ ଠିକ ଅଛୁ ତ? ଭଲ ଅଛୁ? ସଞ୍ଜିତ ଭାଇ ଭଲ ଅଛୁ ତ? ଭଲ। ଠିକ ତ? ଚାଲ ଏଗୁଡ଼ାକ ନେଇକି ଟିକେ ଓହ୍ଲେଇ ଦେବା ସାମ୍ନାରେ। ଠାକୁରକୁ ଡାକିକି ଏକାଥରେ ମାରାଯାଏ ଯେମିତି ଗୋଟେ ଥର ପୁରା ଷ୍ଟାର୍ଟ ହେଇଯିବ ହେଲା। ଜୟ କଳା ବଲ।
କାଇଁ ରେ ବଳ?
ବର୍ତ୍ତମାନ ସୁନୀଲ ଭାଇ ଷ୍ଟାର୍ଟ କରିଦେଇଛନ୍ତି, ଷ୍ଟାର୍ଟ କରିଛନ୍ତି।
କାଠ କେତେ ଟଙ୍କା ବିଡ଼ା କରୁଛ? ହଁ, 120 ଟଙ୍କା ବିଡ଼ା। ଦେଖିଲ ସଞ୍ଜିତ ଭାଇ, ଏତିକି ହେବ କାଠ। ଆମେ ଏଠି ଗୋଟେ ବିଡ଼ା କାଠ କିଣିଲୁ, ଏଠି 120 ଟଙ୍କା କହୁଥିଲେ, କିନ୍ତୁ ଆମେ 100 ଟଙ୍କା ଦେଇକି କାଠ ବିଡ଼ା ନେଲୁ। 100 ଟଙ୍କା ଦେଖିଲ କେତେ କମ୍ କାଠ ଅଛି। ଅଲଗା ଜାଗାରେ ହେଲେ 100 ଟଙ୍କାରୁ ମାନେ 100 ଟଙ୍କାର କାଠ ବହୁତ ହେଇଥାନ୍ତା। ନିଆଁଟା ଜଳୁଛି ତ? ଜଳୁଛି ନା ନିଆଁଟା? ଆଉ ଟିକେ ଉଚ୍ଚା କରିଦେଲେ ଏଇ ପାଖଟା ଠିକ ହେବ ନା। ତ ସାଙ୍ଗମାନେ ଦେଖିପାରୁଥିବ, ଏଇଠି ଆମର ରୋଷେଇ ହେଉଛି ମଟନ ଲାଗି। ଛୋଟିଆ ହାଣ୍ଡାରେ ହେଉଛି ମଟନ ପୁରା ଦେଖିପାରୁଥିବ ପୁରା ହେଇଗଲାଣି। ତ ଅଳ୍ପ ପୁରା ବାକି ଅଛି ପୁରା କାଠ ଚୁଲିରେ। ଆଉ ଏଇପଟେ ଭାଇ ଦେଖିପାରୁଥିବ ଆମର ବିରିୟାନୀ ପାଇଁ ବିରିୟାନୀ ଚାଉଳ ଯେଉଁ ଭାତଟା ରୋଷେଇ ହେବ। ଭାଇ ରେଡ଼ି ତ? ହେଲା କି ତାତିଛି ବା। କେମିତି ଲାଗୁଛି? ଭଲ ଲାଗୁଛି ତ? ବାସ୍ ପୁରା ପରଫେକ୍ଟ। ଆଲୋକ ଭାଇ ଭଲ ଅଛ ତ? ଓକେ। ତ ଆମର ଯେତିକି ପିଲା ରୋଷେଇ କରିବା କଥା ସେମାନେ ଭାଇ ରୋଷେଇ କରିବା ଜାଗାରେ 2-3 ଜଣ ଅଛନ୍ତି ସେମାନେ, ବାକି ଯେତିକି ଜଣ ଅଛନ୍ତି ସେମାନେ କହିଲା ବେଳେ ସବୁ ଅଲଗା ଅଲଗା ସବୁ ବୁଲୁଛନ୍ତି ହେଲା କି। ତାପରେ ମୁଁ ଆସିକି ପହଞ୍ଚିଗଲି ଆମର ଭୀମ ଭୋଇ ଯେଉଁ ଅଛନ୍ତି, ଭୀମ ଭୋଇ ପାଖରେ ଆସିକି ମୁଁ ପହଞ୍ଚିଗଲି। ଯେତିକି ଜଣ ବୁଲିବା କଥା ସମସ୍ତେ ଭାଇ ଯିଏ ଯୁଆଡ଼େ ସବୁ ବୁଲୁଛନ୍ତି ହେଲା କି। ମାତ୍ର 2-3 ଜଣ ଅଛନ୍ତି ରୋଷେଇ କରିବା ଜାଗାରେ, ନହେଲେ ସମସ୍ତେ ଯିଏ ଯୁଆଡ଼େ ବୁଲିବା କଥା ସମସ୍ତେ ବୁଲୁଛନ୍ତି। ସେଇପଟ ହେଉଛି ମୟୂରଭଞ୍ଜ ଆଉ ଏଇପଟ ହେଉଛି କେଉଁଝର ହେଲା କି। ଆଉ ମୋ ପଛପଟେ ଦେଖିପାରୁଥିବ ଭୀମ ଭୋଇ ହେଲା କି। ବାସ୍ ଚାଲ ଉପରେ ଚଢ଼ାଅ,
ରହିଥା, ସେ ଆଗେ ଟେକି ନଉ।
ଉପରେ ଚଢ଼ି ଦିଅ ଆରାମସେ, ବର୍ଷା ପାଣି ପଡ଼ିବନି ହେଲା। ଚାଲ ଉପରେ ଚଢ଼ା, ବାସ୍ ଆରାମସେ ଚଢ଼ା, ବର୍ଷା ପାଣି ଯେମିତି ନ ପଡ଼ିବ ହେଲା। ତ ସାଙ୍ଗମାନେ ବର୍ତ୍ତମାନ ମୁଁ ଅଛି ରୁମ୍ରେ ଆଉ ସିଧା ପଳେଇ ଆସିଲୁ ଭିମକୁଣ୍ଡ ଡାଇରେକ୍ଟ ପୁରା ସିଧା କେଉଁଝରରୁ, କାହିଁକିନା ଆମ ସନ୍ଧ୍ୟା ବେଳକୁ ବି ମାନେ ବର୍ଷା ଟିକେ ଜୋରସୋରରେ ହେଲା। ଆଉ ସେଇ ଟାଇମ୍ରେ ଦିନ ସାରା ତ ଯାହା କୋହଲିଆ ପାଗ କରିଥିଲା, ବର୍ଷା ପାଣି ବି ଟିକେ ପକାଉଥିଲା। ତାପରେ ସନ୍ଧ୍ୟା ବେଳକୁ ଯେତେବେଳେ ଆମେ ବାହାରିବା ଟାଇମ୍ରେ ସେଇ ଟାଇମ୍ରେ ବି ଆଉ ବର୍ଷା ପୁରା ହେଇଗଲା ହେଲା କି, ବର୍ଷା ଟିକେ ଟିକେ ହେଲା। ତାପରେ ସିଧା ଭୀମକୁଣ୍ଡରୁ ସିଧା ପଳେଇ ଆସିଲେ କେଉଁଝର ଆଉ ହେଲା କି। ଥିଲା ଚିକେନ ବିରିୟାନୀ ହେଇଥିଲା, ତାପରେ ମଟନ୍ ଫଟନ୍ ଯାହା ବି ଥିଲା ତାକୁ ଖାଇ ପିଇ ଦେଇକି ପୁରା ସିଧା ପଳେଇ ଆସିଲେ କେଉଁଝରକୁ। ଆଉ ମୋର ଏମିତିରେ ମାନେ ଚାର୍ଜ ନାହିଁ ଫୋନ୍ଟାରେ ହେଲା କି, ଯାହା ଯେତିକି ମାନେ ଭିଡ଼ିଓ କଲି ଆଉ ଜମା ଚାର୍ଜ ରହିଲାନି, ଯାହା ଚାର୍ଜ ଥିଲା ପୁରା ଟୋଟାଲ୍ ନିଲ୍ ହେଇଗଲା। ତା ବିଶେଷ କରି କିଛି ଭିଡ଼ିଓ କରି ହେଲାନି, କାହିଁକିନା ଫୋନ୍ଟା ଚାର୍ଜ ଜମା ରହିଲାନି। ତ ସାଙ୍ଗମାନେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।